ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 11ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବାରେ ମୋଟିଭେଟ୍ କରିଦିଏ। ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ରୂପେ କାର୍ଡ଼ରେ ଟ୍ରାଞ୍ଜାକ୍ସନ୍ କଲେ ଲାଗିବ ନାହିଁ ଶୁଳ୍କ, ଏସ୍ବିଆଇର ତୀବ୍ର ବିରୋଧ। ରୂପେ କାର୍ଡ଼ ନେଇ ସରକାର ନିକଟରେ ନେଇଥିବା ନିଷ୍ପତ୍ତିରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ନିଜ ନ୍ୟାସନାଲ୍ ପେମେଣ୍ଟ କର୍ପୋରେସନ୍ ଅଫ୍ ଇଣ୍ଡିଆ NPCI ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଉଭୟ ବ୍ୟାଙ୍କ ସରକାରଙ୍କ ମାର୍ଚାଣ୍ଟ ଡିସ୍କାଉଣ୍ଟ ରେଟ୍ MDR ଶୁଳ୍କ ହଟାଇବା ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ଉଲ୍ଲେଖଯୋଗ୍ୟ, କେନ୍ଦ୍ର ସରକାର 2020 ଜାନୁଆରୀ 1ରୁ ରୂପେ କାର୍ଡ଼ ଓ UPI transaction ଉପରେ କୌଣସି ପ୍ରକାର ଶୁଳ୍କ ଲାଗିବ ନାହିଁ ବୋଲି ଘୋଷଣା କରିଛନ୍ତି। ଏବେ ଏସ୍ବିଆଇର NPCI କହିଛି ଯେ ନିଷ୍ପତ୍ତିରେ ସମାନତା ହେବା ଦରକାର ଓ ଏହା ଭିସା ଓ ମାଷ୍ଟର କାର୍ଡ଼ ଉପରେ ମଧ୍ୟ ଲାଗୁ ହେବା ଉଚିତ। ନମ୍ବର 2, ଛାଡ଼ିଲା ବର୍ଷା, ଆଜିଠୁ ପ୍ରବଳ ଶୀତ। ରାଜ୍ୟରେ ଲାଗି ରହିଥିବା ଅଦିନିଆ ବର୍ଷା ଛାଡ଼ିଯାଇଛି। ଫଳରେ ଆଜିଠାରୁ ରାଜ୍ୟର ହାଡ଼ଭଙ୍ଗା ଶୀତ ଅନୁଭୂତ ହେବ। ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା 4ରୁ 6 ଡିଗ୍ରୀ କମିବ। ସେହିପରି ଅନୁକୂଳ ଓଡ଼ିଶାରେ ମଧ୍ୟ ତାପମାତ୍ରା 2ରୁ 3 ଡିଗ୍ରୀ କମିବ। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ଉପକୂଳ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ଅନୁଭୂତ ହେବାର ସମ୍ଭାବନା ରହିଛି। ଏହା ସହ କଟକ, ଖୋର୍ଦ୍ଧା, କେନ୍ଦୁଝର, ଜଗତସିଂହପୁର, ସମ୍ବଲପୁର, ବଲାଙ୍ଗୀର ଓ ଅନୁଗୁଳ ଜିଲ୍ଲାକୁ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କୁହୁଡ଼ି ଯୋଗୁଁ ବିମାନ ସେବା ମଧ୍ୟ ବାଧାପ୍ରାପ୍ତ ହୋଇପାରେ। 3 ଦିନ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିଥିଲା। ନମ୍ବର 3, ପିଆଜ ପରେ ଏବେ ଖାଇବା ତେଲ ଦର ବୃଦ୍ଧି, ବଢ଼ିଲା ଗରିବ ଲୋକଙ୍କ ଚିନ୍ତା। ଦେଶରେ ପିଆଜ ଦର ପୂର୍ବରୁ ହିଁ ଆକାଶ ଛୁଆଁ ହୋଇଛି ଏବଂ ଏବେ ଖାଇବା ତେଲ ଦର କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ଖାଇବା ତେଲ ଦର ଅଚାନକ ବଢ଼ିବା କାରଣରୁ ଗରିବ ଓ ମଧ୍ୟମ ଶ୍ରେଣୀର ପରିବାର ଲୋକେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଦେଶର ବ୍ୟବହାର ହେଉଥିବା ସବୁ ପ୍ରକାର ଖାଇବା ତେଲରୁ ପାମ୍ ଅଏଲ୍ ସର୍ବାଧିକ 50% ବ୍ୟବହାର ହୋଇଥାଏ। ଭାରତର ଏହାର ଉତ୍ପାଦନ ପାଖାପାଖି 2%। ବାକି ସବୁ ଦେଶର ଆମଦାନୀ କରାଯାଇଥାଏ। ନମ୍ବର 4, ଗ୍ରାଜୁଏଟ୍ମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏସ୍ବିଆଇରେ 8000 ପଦବୀ ପାଇଁ ନିଯୁକ୍ତି ଜାରି ହେଲା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇରେ କ୍ଲର୍କ, ଜୁନିୟର ଆସୋସିଏଟ୍ 8000ରୁ ଅଧିକ ପଦବୀରେ ନିଯୁକ୍ତି ପାଇଁ ଏସ୍ବିଆଇ କ୍ଲର୍କ ନିଯୁକ୍ତି 2020 ବର୍ଷ ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆବେଦନ କରିବାର ଅଫିସିଆଲ ୱେବସାଇଟ୍ ହେଲା ww.sbi.co.in। ଉପଲବ୍ଧ ଲିଙ୍କ ମାଧ୍ୟମରେ ଏସ୍ବିଆଇର କ୍ଲର୍କ 2020 ପାଇଁ ଅନଲାଇନ୍ ଆବେଦନ କରିପାରିବେ। ନମ୍ବର 5, ଏନ୍ଏଲ୍ୟୁରେ ଓଡ଼ିଶା ଛାତ୍ରଛାତ୍ରୀଙ୍କ ପାଇଁ 25% ସିଟ୍ ସଂରକ୍ଷଣ। ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ କେ.ଏସ୍. ଝାଭେରୀଙ୍କର ଶନିବାର ଥିଲା କାର୍ଯ୍ୟକାଳର ଅନ୍ତିମ ଦିବସ। ଏହି ଶେଷ ଦିନରେ ଜଷ୍ଟିସ୍ ଝାଭେରୀ ରାଜ୍ୟ ପାଇଁ ଏକ ବଡ଼ ଖୁସି ଖବର ଆଣିଦେଇଛନ୍ତି। କଟକ ଜିଲ୍ଲା ନରାଜସ୍ଥିତ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଏନ୍ଏଲ୍ୟୁର ସ୍ୱତନ୍ତ୍ର ସାଧାରଣ ବୈଠକରେ ଶନିବାର ଅନୁଷ୍ଠିତ ହୋଇଥିଲା। ଏନ୍ଏଲ୍ୟୁର କୁଳପତି ଜଷ୍ଟିସ୍ ଝାଭେରୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପ୍ରଥମ ଥର ନିମନ୍ତେ ଏହି ବିଦ୍ୟାଳୟରେ ଓଡ଼ିଶା ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ 25% ସିଟ୍ ସଂରକ୍ଷଣ ରହିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ନମ୍ବର 6, ବକେୟା GSTR 1 ରିଟର୍ଣ୍ଣ 10 ସୁଦ୍ଧା ଦାଖଲ କଲେ ହିଁ ଛାଡ଼ ହେବ ବିଳମ୍ବ ଶୁଳ୍କ। ଜିଏସ୍ଟି ଆଇନ ପ୍ରଣୟନ ପରଠାରୁ ନଭେମ୍ବର 2019 ପର୍ଯ୍ୟନ୍ତ ବାକି ଥିବା GSTR 1 return ଦାଖଲ ନିମନ୍ତେ ସରକାର ବିଳମ୍ବ ଶୁଳ୍କ ଛାଡ଼ କରିଛନ୍ତି। ଗତ ଜିଏସ୍ଟିଆର୍ ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ 2020 ଜାନୁଆରୀ 10 ମଧ୍ୟରେ ଯଦି ଏହି ବକେୟା GSTR 1 return ଦାଖଲ କରାଯାଏ, ତେବେ ବିଳମ୍ବ ଶୁଳ୍କ ଛାଡ଼ ମିଳିବ। ତେଣୁ ଜାନୁଆରୀ 1 ସୁଦ୍ଧା ବକେୟା GSTR 1 return ଦାଖଲ କରି ଟିକସଦାତାମାନେ ଏହି ସୁବିଧା ହାସଲ କରିବାକୁ ସରକାରଙ୍କ ତରଫରୁ ପରାମର୍ଶ ଦିଆଯାଇଛି। ନମ୍ବର 7, ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମର ଶୁଭାରମ୍ଭ କଲା ବିଜେଡ଼ି। ରବିବାର ବିଜେଡ଼ି ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛି। ନବୀନ ନିବାସରେ ମୋ ପରିବାର ବୈଠକ ପରେ ବିଧିବଦ୍ଧ ଭାବେ ଏହି କାର୍ଯ୍ୟକ୍ରମ ବିଷୟରେ ଘୋଷଣା କରାଯାଇଛି। ବିଜେଡ଼ି ନେତା ତଥା ଏହି କାର୍ଯ୍ୟକ୍ରମର ଆବାହକ ଅରୂପ ପଟ୍ଟନାୟକ ଏନେଇ ସୂଚନା ପ୍ରଦାନ କରିଛନ୍ତି। ତାଙ୍କ କହିବାନୁସାରେ ମୋ ପରିବାର ତିନି ବିଭାଗ ଉପରେ କାର୍ଯ୍ୟ କରିବ। ପରିବେଶ ସୁରକ୍ଷା, ସ୍ୱାସ୍ଥ୍ୟ ଓ ପ୍ରବାସୀ ଓଡ଼ିଶାଙ୍କୁ ସହାୟତା କରିବା ପାଇଁ ଏହାର ଉଦ୍ଦେଶ୍ୟ ବୋଲି ସେ କହିଛନ୍ତି। ନମ୍ବର 8, ଅଯୋଗ୍ୟ ହିତାଧିକାରୀ ଉଠାଇଥିଲେ ଫାଇଦା, ବାତିଲ ହେଲା 20,000 ଆୟୁଷ୍ମାନ କାର୍ଡ଼। ଅଯୋଗ୍ୟ ହିତାଧିକାରୀ ଫାଇଦା ଉଠାଇଥିବା ମାମଲା ସାମ୍ନାକୁ ଆସିବା ପରେ ଗୁଜରାଟର ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆଧାରରେ ବଣ୍ଟନ ହୋଇଥିବା ପ୍ରାୟ 20,000 ଆୟୁଷ୍ମାନ କାର୍ଡ଼କୁ ବାତିଲ କରିଛନ୍ତି। ଏହି ଯୋଜନା 2018ରେ ଆରମ୍ଭ ହୋଇଥିଲା ଏବଂ ଏଥିରେ ପ୍ରତି ପରିବାରକୁ ପ୍ରତିବର୍ଷ 5 ଲକ୍ଷ ଟଙ୍କାର ବୀମା ସୁବିଧା ମିଳୁଛି। ଏହି ଯୋଜନା ସମାଜର ଗରିବ ଓ ଦୁର୍ବଳ ବର୍ଗଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଉପଲବ୍ଧ କରାଇବା ନେଇ ଲାଗୁ ହୋଇଥିଲା। ଏଥିରେ ପରିବାରର ସଦସ୍ୟ ସଂଖ୍ୟାକୁ ନେଇ ମଧ୍ୟ କୌଣସି ସୀମା ନାହିଁ। ନମ୍ବର 9, କାଳିଆ ଯୋଜନାରେ ବଡ଼ ଅପଡେଟ୍।
କାଳିଆ ଯୋଜନାର ଅର୍ଥ କାଟକୁ ବିରୋଧ କରି ଡିସେମ୍ବର 26ରୁ ନବନିର୍ମାଣ କୃଷକ ସଂଗଠନର ଆବାହକ ଅକ୍ଷୟ କୁମାର ଏବେ ଯାଏଁ ଅନଶନରେ ବସିଛନ୍ତି ଓ ସେ 70 ଲକ୍ଷ ଚାଷୀଙ୍କୁ ରବି ଓ ଖରିଫ ଫସଲ ପାଇଁ 10,000 ଟଙ୍କା ସହାୟତା ଦେବାକୁ ସରକାର ଘୋଷଣା କରିଥିଲେ। ତ ଏବେ ସେଥିରୁ ଓହରି ଯାଇଛନ୍ତି ସରକାର। ଏହି ଯୋଜନାରେ 60% ଅର୍ଥ କାଟି ଦେଇଛନ୍ତି। ଏବେ ଯେଉଁ ସରକାରୀ କର୍ମଚାରୀଙ୍କୁ ଟଙ୍କା ଖାଲି ମାସକୁ ମାସ ବଢ଼ିବ ଓ ସେମାନଙ୍କ ପାଇଁ ଖାଲି ଟଙ୍କା ଅଛି, ହେଲେ ଚାଷୀଙ୍କ ପାଇଁ ଟଙ୍କା ନାହିଁ ବୋଲି ସେ ଅନଶନରେ ବସିଛନ୍ତି। ତ ଏହାକୁ ଦୃଷ୍ଟିରେ ରଖି ଏହା କେବେ ଫାଇନାଲ ହେବ, ତାହା ସ୍ପଷ୍ଟ ଏବେ ଯାଏଁ ହୋଇନାହିଁ। ନମ୍ବର 10, ଦିଲ୍ଲୀରେ ବାୟୁ ପ୍ରଦୂଷଣ ରୋକିବାକୁ ନିର୍ମିତ ହେଲା ପ୍ରଥମ ସ୍ମୋକ୍ ଟାୱାର, ଉଦ୍ଘାଟନ କଲେ ଗୌତମ ଗମ୍ଭୀର। କ୍ରମବର୍ଦ୍ଧିଷ୍ଣୁ ପ୍ରଦୂଷଣକୁ ରୋକିବା ପାଇଁ ଦିଲ୍ଲୀରେ ସ୍ଥାପିତ ହୋଇଛି ସ୍ମୋକ୍ ଟାୱାର। ରାଜଧାନୀର ପ୍ରଥମ ସ୍ମୋକ୍ ଟାୱାର ଶୁକ୍ରବାର ଦକ୍ଷିଣ ଦିଲ୍ଲୀର ଲାଜପତ ନଗର କେନ୍ଦ୍ରୀୟ ବଜାରରେ ନିର୍ମାଣ କରାଯାଇଛି। 20 ଫୁଟ ଉଚ୍ଚତା ବିଶିଷ୍ଟ ଏହି ଟାୱାର ଦିଲ୍ଲୀର ପ୍ରଦୂଷିତ ବାୟୁକୁ ବିଶୁଦ୍ଧ କରିବ। ଏହି ବାୟୁ ବିଶୁଦ୍ଧିକରଣ ଟାୱାରକୁ କ୍ରିକେଟିୟର ତଥା ନେତା ଗୌତମ ଗମ୍ଭୀର ଉଦ୍ଘାଟନ କରିଛନ୍ତି। ରିପୋର୍ଟ ମୁତାବକ, ଗମ୍ଭୀର ଏହି ଟାୱାର ନିର୍ମାଣ କରିବାରେ ସାହାଯ୍ୟ କରିଛନ୍ତି। ଦିଲ୍ଲୀରେ ଏହି ପ୍ରଦୂଷଣ ମାତ୍ରା ଏତେ ବଢ଼ିଯାଇଛି ଯେ ଏଥିରୁ ମୁକ୍ତି ପାଇବାକୁ ଏସବୁ ସ୍ତରରେ ଚେଷ୍ଟା ଚାଲିଛି। ଦିଲ୍ଲୀରେ ବାୟୁ ପ୍ରଦୂଷଣର ସ୍ତର ଏୟାର କ୍ୱାଲିଟି ଇଣ୍ଡେକ୍ସ ଅନୁସାରେ 426ରେ ରହିଛି। ଏହି ବାୟୁ ବିଶୁଦ୍ଧିକରଣ ଟାୱାର ପ୍ରାୟ 500ରୁ 750 ମିଟର ପରିବ୍ୟାପ୍ତ ଅଞ୍ଚଳରେ ବାୟୁକୁ ଶୁଦ୍ଧ କରିବ। ଏହି ଟାୱାର ପ୍ରତିଦିନ ପ୍ରାୟ 2,50,000ରୁ 6 ଲକ୍ଷ କ୍ୟୁବିକ୍ ମିଟର ବାୟୁ ଶୁଦ୍ଧ କରିବ। ନମ୍ବର 11, 96 ଟଙ୍କିଆ ପ୍ରିପେଡ୍ ପ୍ଲାନ୍ ଲଞ୍ଚ କଲା ବିଏସ୍ଏନ୍ଏଲ୍। 90 ଦିନର ବୈଧତା ସହ ମିଳିବ ଏହିସବୁ ସୁବିଧା। ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ନିଜ ଗ୍ରାହକମାନଙ୍କ ପାଇଁ 96 ଟଙ୍କିଆ ପ୍ରିପେଡ୍ ପ୍ଲାନ୍ ଲଞ୍ଚ କରିଛି। କମ୍ପାନୀ ଏହି ପ୍ଲାନ୍କୁ PV96 ନାଁ ଦେଇଛି। ଏଥିରେ ୟୁଜର୍ସମାନଙ୍କୁ 90 ଦିନର ବୈଧତା ମିଳିବ। ଏହି ପ୍ଲାନ୍ ସହିତ ମିଳିବାକୁ ଥିବା ଲାଭର ବୈଧତା କୌଣସି ପ୍ରକାର ପରିବର୍ତ୍ତନ କରାଯାଇ ନାହିଁ। ବିଏସ୍ଏନ୍ଏଲ୍ରେ 96 ଟଙ୍କିଆ ପ୍ଲାନ୍ରେ ପ୍ରତ୍ୟେକ ଦିନ ଭଏସ୍ କଲିଂ ପାଇଁ 250 ମିନିଟ୍ ଓ 100 SMS ସୁବିଧା ଦିଆଯିବ। ଏହି ଫାଇଦାର ବୈଧତା ପୂର୍ବ ଭଳି 21 ଦିନ ରହିଛି।